କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବନ୍ଦ ରହିବ ବୋଲବମ୍ ଯାତ୍ରା। ଶ୍ରାବଣ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ଶୈବ ପୀଠରେ କରୁଥିବା ଜଳ ଲାଗି ଏଥର ବନ୍ଦ ରହିବ। ଏହି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା ସୋମବାରଠାରୁ ଶ୍ରାବଣ ଆରମ୍ଭ ହେଉଥିବାରୁ ଜଳ ଲାଗି ହେଲେ ବିଭିନ୍ନ ମନ୍ଦିରରେ ଜନସମାଗମ ହେବ ଏବଂ ଏହାଦ୍ୱାରା ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ଏହାକୁ ବିଚାର କରି ରାଜ୍ୟ ସରକାର ପୁରା ରାଜ୍ୟରେ ଶୈବପୀଠରେ ଜଳଲାଗି ଓ ବୋଲବମ୍ ପଦଯାତ୍ରା ଉପରେ ନିଷେଧାଦେଶ ଜାରି କରିଥିବା ଏସ୍ଆରସି କହିଛନ୍ତି। କଟକଣାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପୂର୍ବରୁ କାଉଡ଼ିଆଙ୍କୁ ପୁରୀ ଆସିବାକୁ ମନା କରିଥିଲା।
ଏ ବର୍ଷ ଏଇ ଯେଉଁ ପ୍ରତି ସୋମବାର ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଜଳ ସଂଗ୍ରହ କରି ଚାଲି ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିର ଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ, ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।